ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କ ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା All India Institute of Medical Science ବା ଏମ୍ସ ଭୁବନେଶ୍ୱରରେ ବାହାରିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, କେତୋଟି ପଦବୀ ରହିଛି, ଶିକ୍ଷାଗତ ଯୋଗ୍ୟତା ସବୁ କ'ଣ ରହିଛି ଆଉ କେମିତି ଆମେ ଆବେଦନ କରିବା, ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ସୂଚନା ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ନିଯୁକ୍ତି ରହିଛି ଏମ୍ସ ଭୁବନେଶ୍ୱରରେ। ତ ଯେଉଁ ପ୍ରାର୍ଥୀ ବା ପ୍ରାର୍ଥିନୀମାନେ ଇଲିଜିବୁଲ୍ ଅଛନ୍ତି, ସେମାନେ ସାକ୍ଷାତକାର ପାଇଁ ଯାଇପାରିବେ। ପ୍ରୋଜେକ୍ଟଟି ରହିଛି "A study on the magnitude and the pattern of causes of heart failure, a feasibility study"। Project ଅବଧିଟି ରହିଛି ମ୍ୟାକ୍ସିମମ୍ 2 ବର୍ଷ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପଦବୀ ବିଷୟରେ କଥା ହେବା। ତ ପ୍ରଥମେ ପଦବୀ ରହିଛି ମେଡ଼ିକାଲ ସୋସିଆଲ ୱାର୍କର କିମ୍ବା ସୋସିଆଲ ୱାର୍କର। ଯଦି ପଦବୀ ସଂଖ୍ୟା କଥା ହେବା, ତାହେଲେ ଗୋଟିଏ ପଦବୀ ଖାଲି ରହିଛି। ଅପର ଏଜ୍ ଲିମିଟ୍ ରହିଛି 30 ବର୍ଷ। ଯଦି ଆମେ ମେଡ଼ିକାଲ ସୋସିଆଲ ୱାର୍କର ବା ସୋସିଆଲ ୱାର୍କର ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଏବଂ ଏକ୍ସପିରିଏନ୍ସ ବା ଅଭିଜ୍ଞତା ବିଷୟରେ କଥା ହେବା, ତ ଯେଉଁ ପ୍ରାର୍ଥୀ ବା ପ୍ରାର୍ଥିନୀମାନେ social work, sociology, life sciences, anthropology ଯେକୌଣସି ବିଭାଗରୁ ପାସ୍ କରିଥିବେ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତା ସହିତ 5 ବର୍ଷର ଅଭିଜ୍ଞତା ରହିଥିବ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କର, କିମ୍ବା ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ମାଷ୍ଟର ଡିଗ୍ରୀ କରିଥିବେ social work, sociology, life sciences ଓ ଆନ୍ଥ୍ରୋପୋଲୋଜିରେ, ସେମାନେ ମଧ୍ୟ ସାକ୍ଷାତକାର ଦେଇପାରିବେ ଏହି ପଦବୀ ପାଇଁ। ନିଯୁକ୍ତି ସ୍ଥାନ ବିଷୟରେ ଯଦି କଥା ହେବା ଆମେ ଫ୍ରେଣ୍ଡସ୍, ତାହେଲେ ନିଯୁକ୍ତି ସ୍ଥାନ ରହିଛି ଏମ୍ସ ଭୁବନେଶ୍ୱର, ଓଡ଼ିଶା। ମାସିକ ଦରମା ରହିଛି 32,000 ଟଙ୍କା। ସାକ୍ଷାତକାରର ସ୍ଥାନ ଏବଂ ତାରିଖ ରହିଛି ନଭେମ୍ବର 29 ତାରିଖ 2018। ସମୟ ରହିଛି ସକାଳ 9ଟାରୁ 1 ମଧ୍ୟରେ। ଆଉ ରିପୋର୍ଟିଂ ଟାଇମ୍ ରହିଛି ସକାଳ 9ଟାରେ। ତ ଭେନ୍ୟୁ ବା ସ୍ଥାନ ରହିଛି first floor, academic block, ଏମ୍ସ ଭୁବନେଶ୍ୱର। Next ପଦବୀ ରହିଛି ଡାଟା ଏଣ୍ଟ୍ରି ଅପରେଟର। ତ ପଦବୀ ସଂଖ୍ୟା ରହିଛି 1 ଏବଂ ମ୍ୟାକ୍ସିମମ୍ ଅପର ଏଜ୍ ଲିମିଟ୍ ରହିଛି 25 ବର୍ଷ। ଯଦି ଆମେ ଡାଟା ଏଣ୍ଟ୍ରି ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ବା ଅଭିଜ୍ଞତା ବିଷୟରେ କଥା ହେବା, ଯେଉଁ ପ୍ରାର୍ଥୀମାନେ ବା ପ୍ରାର୍ଥିନୀମାନେ 12 ପାସ୍ କରିଥିବେ କିମ୍ବା +2 ବିଜ୍ଞାନ ପାସ୍ କରିଥିବେ 60% ମାର୍କ ସହିତ କିମ୍ବା ତାଠୁ ଅଧିକ ପଢ଼ିଥିବେ ଗୋଟେ ରେକଗ୍ନାଇଜ୍ ବୋର୍ଡ଼ ବା କାଉନସିଲରୁ, ତା ସହିତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଡୁଏକ୍ରୁ ଏ ଲେବୁଲ୍ ପାସ୍ କରିଥିବେ ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ, ସେମାନେ ସାକ୍ଷାତକାର ଦେଇପାରିବେ। ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର EDP ୱାର୍କରେ 2 ବର୍ଷର ଅଭିଜ୍ଞତା ରହିଥିବା ଆବଶ୍ୟକ ଗଭର୍ଣ୍ଣମେଣ୍ଟ କିମ୍ବା ଯେକୌଣସି ବଡ଼ ସଂସ୍ଥାରୁ। ତା ସହିତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର କମ୍ପ୍ୟୁଟର ଡାଟା ଏଣ୍ଟ୍ରି ସ୍ପିଡ୍ 15,000 କି ଡିପ୍ରେସନ୍ ପ୍ରତି ଘଣ୍ଟା ରହିଥିବା ଆବଶ୍ୟକ। ତ ସେମାନେ ଦେଇପାରିବେ ସାକ୍ଷାତକାର ଡାଟା ଏଣ୍ଟ୍ରି ଅପରେଟର ପଦବୀ ପାଇଁ। ନିଯୁକ୍ତି ସ୍ଥାନ ରହିଛି ଏମ୍ସ ଭୁବନେଶ୍ୱର, ଓଡ଼ିଶା। ଯଦି ମାସିକ ଦରମା କଥା ହେବା, ତାହେଲେ ରହିଛି 18,000 ଟଙ୍କା। ସାକ୍ଷାତକାରର ସ୍ଥାନ ଏବଂ ତାରିଖ ବିଷୟରେ କଥା ହେବା, ରହିଛି ନଭେମ୍ବର 29 2018। ସମୟ ରହିଛି ସକାଳ 9ଟାରୁ 1 ପର୍ଯ୍ୟନ୍ତ ଏବଂ ରିପୋର୍ଟିଂ ସମୟ ରହିଛି ସକାଳ 9ଟା। ସାକ୍ଷାତକାରର ସ୍ଥାନ ରହିଛି first floor, academic block, ଏମ୍ସ ଭୁବନେଶ୍ୱର। Next ଯଦି ଫ୍ରେଣ୍ଡସ୍ ଆମେ କଥା ହେବା, ପଦବୀ ରହିଛି junior nurse, lab technician, field worker। ତିନୋଟି ପଦବୀ ଖାଲି ରହିଛି। ଅପର ଏଜ୍ ଲିମିଟ୍ ରହିଛି ମ୍ୟାକ୍ସିମମ୍ 30 ବର୍ଷ। ଯଦି ଆମେ ଫ୍ରେଣ୍ଡସ୍ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା, ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ହାଇସ୍କୁଲ କିମ୍ବା ତଦୁର୍ଦ୍ଧ୍ୱ ବିଜ୍ଞାନ ବିଷୟ ରଖି ପାସ୍ କରିଥିବେ। ତା ସହିତ ସେମାନଙ୍କର ANM certificate ଏବଂ 5 ବର୍ଷର ଅଭିଜ୍ଞତା ରହିଥିବା ଆବଶ୍ୟକ ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଏବଂ ବୋର୍ଡ଼ରୁ, ସେମାନେ ସାକ୍ଷାତକାର ପାଇଁ ଯାଇପାରିବେ। ଏବଂ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ bachelor in nursing, diploma in nursing କିମ୍ବା GNM course କରିଛନ୍ତି, ସେମାନେ ମଧ୍ୟ ସାକ୍ଷାତକାର ଦେଇପାରିବେ। ନିଯୁକ୍ତି ସ୍ଥାନ ବିଷୟରେ ଯଦି କଥା ହେବା, ରହିଛି ଏମ୍ସ ଭୁବନେଶ୍ୱର, ଓଡ଼ିଶା। ମାସିକ ଦରମା ରହିଛି 18,000 ଟଙ୍କା। ଯଦି ଫ୍ରେଣ୍ଡସ୍ ଆମେ ସାକ୍ଷାତକାର ତାରିଖ ଏବଂ ସ୍ଥାନ ବିଷୟରେ କଥା ହେବା, ତାହେଲେ ରହିଛି ନଭେମ୍ବର 29 2018। ସମୟ ରହିଛି ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଏବଂ ରିପୋର୍ଟିଂ ସମୟ ରହିଛି ଅପରାହ୍ନ 2ଟାରେ। ସାକ୍ଷାତକାର ସ୍ଥାନ ରହିଛି first floor, academic block, ଏମ୍ସ ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ଆମେ କଥା ହେବା ପ୍ରାର୍ଥୀ ବା ପ୍ରାର୍ଥିନୀମାନେ କେମିତି ଆବେଦନ କରିବେ। ତ ଯେଉଁ ପ୍ରାର୍ଥୀ ବା ପ୍ରାର୍ଥିନୀମାନେ ଇଚ୍ଛୁକ ଅଛନ୍ତି ବା ଇଲିଜିବୁଲ୍ ଅଛନ୍ତି, ସେମାନେ ସାକ୍ଷାତକାର ପାଇଁ ଯାଇପାରିବେ। ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଦରଖାସ୍ତ ଫର୍ମ ଫିଲ୍ଅପ୍ କରିବେ। ତା ସହିତ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା ବି ରହିଛି, ଅଭିଜ୍ଞତା ସାର୍ଟିଫିକେଟ୍ର ଅରିଜିନାଲ ଏବଂ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏବଂ ସେମାନଙ୍କର ଯାହା ବି ରହିଛି ଡକୁମେଣ୍ଟସ୍ ଗୋଟେ ସେଟ୍ କପି ଜେରକ୍ସ ସହ ସେମାନେ ସାକ୍ଷାତକାରକୁ ଯାଇପାରିବେ। ସାକ୍ଷାତକାରର ତାରିଖ ରହିଛି 29 ନଭେମ୍ବର 2018। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।